Welcome to everybody. Today we will discuss on passive voice in a past tense. ଗତକାଲି ଆମେ ପାସିଭ ଭଏସର ପ୍ରେଜେଣ୍ଟ ଟେନ୍ସରେ ଆଲୋଚନା କରିଥିଲେ। ଆଜି ଆମେ ପାଷ୍ଟ ଟେନ୍ସ ଆଲୋଚନା କରିବା। ପାଷ୍ଟ ଟେନ୍ସରେ ଯୋଉ ଫର୍ମରେ, ବିଭିନ୍ନ ଫର୍ମରେ ଯୋଉ ସେଣ୍ଟେନ୍ସ ଗୁଡ଼ାକ ଅଛି, ସେଗୁଡ଼ାକ କେମିତି ଆମେ ଆକ୍ଟିଭ ଟୁ ପ୍ୟାସିଭ କରିବା, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ, ପାସିଭ ଭଏସ। ପାସିଭ ଭଏସ ବିଷୟରେ ଆମେ ଯାହା କାଲି ଆଲୋଚନା କରିଥିଲେ ଯେ କି ଯେ ଗୋଟେ ଆକ୍ଟିଭ ଭଏସକୁ ପାସିଭ ଭଏସରେ ପରିଣତ କରିବାକୁ ହେଲେ, ଗୋଟେ ଆକ୍ଟିଭକୁ ପ୍ୟାସିଭରେ ପରିଣତ କରିବାକୁ ହେଲେ ଆମକୁ କଣ କଣ କରିବାକୁ ପଡେ? ଗୋଟେ ଆକ୍ଟିଭକୁ ଆମକୁ ପାସିଭରେ ପରିଣତ କରିବାକୁ ହେଲେ ତିନିଟି ଚାରିଟି ନିୟମ ଆମକୁ ପାଳନ କରିବାକୁ ପଡେ, ଯାହାକୁ ଫଣ୍ଡାମେଣ୍ଟାଲ ନିୟମ ବୋଲି ଆମେ କହୁଛେ। କଣ ସେ ଫଣ୍ଡାମେଣ୍ଟାଲ ନିୟମ? ପ୍ରଥମ ହେଲା ଯେ ସବଜେକ୍ଟ ଆଣ୍ଡ ଅବଜେକ୍ଟ, ସବଜେକ୍ଟ ଆଉ ଅବଜେକ୍ଟର ଡିସପ୍ଲେସମେଣ୍ଟ ହବ। ସବଜେକ୍ଟ ଜାଗାକୁ ଅବଜେକ୍ଟ ଯିବ, ଅବଜେକ୍ଟ ଜାଗାକୁ ସବଜେକ୍ଟ ଆସିବ। ସବଜେକ୍ଟ ଆଉ ଅବଜେକ୍ଟର ଡିସପ୍ଲେସମେଣ୍ଟ ହବ। ଦ୍ୱିତୀୟରେ କଣ ହବ? ଟେନ୍ସ ଅନୁସାରେ ଭର୍ବ ଆସିବ। ଟେନ୍ସ ଅନୁସାରେ ଭର୍ବ ଆସିବ। ତାପରେ କଣ ହବ ନା ମେନ୍ ଭର୍ବର ସବୁବେଳେ ପାଷ୍ଟ ପାର୍ଟିସିପଲ ହବ। ମେନ୍ ଭର୍ବ ଥାର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ ହବ। ଚାରିରେ କଣ ହବ ନା ଆମେ ବାଇ ଏଡ୍ କରିବା, ଯୋଗ କରିବା। ଲାଷ୍ଟ ୱାନ୍ କଣ? ପ୍ରନାଉନର ବ୍ୟବହାର କରାଯିବ। ପ୍ରନାଉନ ବ୍ୟବହାର କରାଯିବ, କାରଣ ସବଜେକ୍ଟ ଯିଏ ଥିବ ତାର ପ୍ରନାଉନ ବ୍ୟବହାର କରାଯିବ। ପ୍ରନାଉନ ସବୁ କାହାକୁ କୁହନ୍ତି କାଲି ଆଲୋଚନା କରିଥିଲେ। ଆଇର ମି, ଦେର ଦେମ୍, ହିର ହିମ୍ କିମ୍ବା his, ସେଇଭଳି ସିର ହିମ୍ କିମ୍ବା ହର୍, ୱିର ଅସ୍। ଏଗୁଡ଼ିକୁ ସବୁ ପ୍ରନାଉନ କହନ୍ତି। ପ୍ରନାଉନ କାହାକୁ କୁହନ୍ତି ନା ନାଉନକୁ ବାର ବାର ବ୍ୟବହାର ନ କରି ନାଉନ ପାଇଁ ଯେଉଁ ୱାର୍ଡ ସବୁ ଆମେ ବ୍ୟବହାର କରୁ ବାକ୍ୟକୁ ସରସ ସୁନ୍ଦର ଗଠନ କରିବା ପାଇଁ, ତାହାକୁ ଆମେ ପ୍ରନାଉନ କହୁଥାଉ। ରାମବାବୁଙ୍କର ଘରଟି ଅଛି। ରାମବାବୁ ଭଲ ମଣିଷ, ରାମବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ରାମବାବୁଙ୍କୁ ବାର ବାର ବ୍ୟବହାର ନ କରି ରାମବାବୁ ଜଣେ ଭଲ ମଣିଷ, ସେ ବହୁତ ଭଲ ଲୋକ, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କର ଘର ରାସ୍ତା ପାଖରେ ଅଛି। ତେଣୁ ରାମବାବୁଙ୍କ ପାଇଁ ବାର ବାର ବ୍ୟବହାର ନ କରି ରାମବାବୁଙ୍କ ପାଇଁ ଆମେ ଯୋଉ ତାଙ୍କୁ ତାଙ୍କର ସେ ବ୍ୟବହାର କଲେ, ସେୟାକୁ ସବୁ ଆମେ ପ୍ରନାଉନ କହନ୍ତି। ତାହେଲେ ୱିର ଅସ୍, ମିର I, ଦେର ଦେମ୍, ହିର ହିମ୍ କିମ୍ବା his, ସିର ହିମ୍ କିମ୍ବା ହର୍, ୟାକୁ ଆମେ ସବୁ କଣ କହିବା ନା ପ୍ରନାଉନ କହିବା। ତାହେଲେ ଗୋଟେ ଆକ୍ଟିଭ ସେଣ୍ଟେନ୍ସକୁ ପେସିଭରେ ପରିଣତ କରିବା ପାଇଁ ଚାରିଟି ନିୟମ ଆମେ ଏଠି ବ୍ୟବହାର କରୁଛେ। ହେଲା, ପ୍ରଥମେ ହେଲା ସବଜେକ୍ଟ ଅବଜେକ୍ଟ ସ୍ଥାନାନ୍ତରଣ ହବ। ଦ୍ୱିତୀୟ ହେଲା ଟେନ୍ସ ଅନୁସାରେ ଭର୍ବ ଆସିବ। ଯଦି ପ୍ରେଜେଣ୍ଟ ଟେନ୍ସ ଅଛି, ପ୍ରେଜେଣ୍ଟ ଟେନ୍ସରେ am, is, are, have, has ଆସୁଛି। ପାଷ୍ଟ ଟେନ୍ସରେ ୱାଜ୍, ୱେର୍ ଆସୁଛି, ହେଡ୍ ଆସୁଛି ଏବଂ ତାହା ପୁଣି ସବଜେକ୍ଟକୁ ନେଇକି ମଧ୍ୟ ଆସୁଛି। ତାପରେ ମେନ୍ ଭର୍ବ ଯିଏ ଅଛି, ମେନ୍ ଭର୍ବରେ ସବୁବେଳେ ପାଷ୍ଟ ପାର୍ଟିସିପଲ ବ୍ୟବହାର କରାଯାଉଛି। ତାପରେ କଣ ହବ? ବାଇ ଏଡ୍ କରାହଉଛି। ତାପରେ ପ୍ରନାଉନ ମଧ୍ୟ ଯୋଗ କରାଯାଉଛି। ଯେଉଁମାନେ ଆଜି ଆମେ ଏ ବିଷୟରେ ପ୍ରେଜେଣ୍ଟ ଟେନ୍ସରେ ଆଲୋଚନା ଗତକାଲି ଆଲୋଚନା କରିଥିଲେ, ଆଜି ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା। ଯେହେତୁ ଗତକାଲି ଆମେ ଫଣ୍ଡାମେଣ୍ଟାଲ୍ସ ନିୟମରେ ଆଲୋଚନା କରିଥିଲେ, ସେଥିପାଇଁ ଅଧିକ ସମୟ ଦେବ ନାହିଁ। ତାହେଲେ କଣ ହେଲା? ଗୋଟେ ଆକ୍ଟିଭକୁ ପେସିଭରେ ପରିଣତ କରିବା ପାଇଁ କଣ କରାଯିବ ନା ପ୍ରଥମେ ସବଜେକ୍ଟ ଅବଜେକ୍ଟ ସ୍ଥାନାନ୍ତରଣ କରାଯିବ, ତାପରେ ଟେନ୍ସ ଅନୁସାରେ ଭର୍ବ ଆସିବ, ମେନ୍ ଭର୍ବ ପାର୍ଟିସିପଲ ହବ, ତାପରେ କଣ ହବ? ବାଇ ଏଡ୍ କରାଯିବ ଏବଂ ସବଜେକ୍ଟର ପ୍ରନାଉନ ମଧ୍ୟ ଯୋଗ କରାଯିବ। Now we discuss the past tense.
Past tense. Past ଟେନ୍ସରେ ଆମେ ଜାଣିଥିଲେ ଯେ ଫ୍ୟୁଚର ଟେନ୍ସରେ କୌଣସି ଭର୍ବ ଆକ୍ଟିଭ ପ୍ୟାସିଭ ନାହିଁ, ଫ୍ୟୁଚର ଟେନ୍ସକୁ ପ୍ୟାସିଭ କରାଯାଇ ପାରିବ ନାହିଁ। ସେଇଭଳିଆ ପ୍ରତ୍ୟେକ ଟେନ୍ସର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ମଧ୍ୟ ଆକ୍ଟିଭ ପାସିଭ ହେଇପାରିବ ନାହିଁ। ତେଣୁ ଏବେ ଆମେ ଯିବା ପାଷ୍ଟ ଇନଡେଫିନାଇଟ। ପାଷ୍ଟର ଇନଡେଫିନାଇଟ ବା ଆକୁ ଆମେ କହୁଛନ୍ତି କଣ ନା ସିମ୍ପଲ। ଯଦି ଆକ୍ଟିଭ ଭଏସରେ ସେଣ୍ଟେନ୍ସଟି ସିମ୍ପଲ ପାଷ୍ଟ ଥାଏ, ତାହେଲେ ଏହାକୁ କେମିତି ଆମେ ପାସିଭ କରିବା? For example, Sita went Puri. Sita went Puri. ତାହେଲେ ଏଠି ସବଜେକ୍ଟ ହେଲା ସୀତା, ୱେଣ୍ଟ ହେଲା ମେନ୍ ଭର୍ବ, ପୁରୀ ହେଲା ଅବଜେକ୍ଟ। ପ୍ରଥମ ନିୟମ କଣ? ସବଜେକ୍ଟ ଅବଜେକ୍ଟର ଡିସପ୍ଲେସମେଣ୍ଟ କରାହଉଛି ବା ସବଜେକ୍ଟ ଯାହାକୁ ଆମେ ଅବଜେକ୍ଟ ଆଣୁଛେ, ଅବଜେକ୍ଟ ଯାହାକୁ ସବଜେକ୍ଟ ନଉଛେ। ତେଣୁ here Puri is object, Puri. ଆମେ ଏଠି କହିଲେ ଟେନ୍ସ ଅନୁସାରେ ଭର୍ବ ଆସିବ। କଣ ଟେନ୍ସ ଅନୁସାରେ ଭର୍ବ ଆସିବ? ଏଟା ପାଷ୍ଟ ଟେନ୍ସ ଅଛି, ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟରେ କଣ ବ୍ୟବହାର କରାଯାଏ? ୱାଚ୍ କିମ୍ବା ୱେର୍ ବ୍ୟବହାର କରାଯାଏ। ତେଣୁ ପୁରୀ ଏକ ବଚନ ଅଛି, ତେଣୁ ପୁରୀ ପାଇଁ ଆମେ ୱାଚ୍ ବ୍ୟବହାର କରିବା। ଆମେ ଜାଣିଛେ ଏକ ବଚନ ୱାଚ୍, ବହୁ ବଚନ ୱେର୍, ତେଣୁ ପୁରୀ ୱାଚ୍। ତାପରେ କଣ ହବ? ମେନ୍ ଭର୍ବ ପାଷ୍ଟ ପାର୍ଟିସିପଲ ହବ। ମେନ୍ ଭର୍ବ ହେଲା go, go, went, gone. Puri was gone. ତାପରେ କଣ ହେଇଯିବ? ବାୟ ଯୋଗ କରାଯିବ। ତାପରେ କଣ ହବ? ଲାଷ୍ଟରେ ପ୍ରନାଉନ ବ୍ୟବହାର କରାଯିବ। ଏଠି ସୀତାର ପ୍ରନାଉନ ସେଇ ସୀତା। ତେଣୁ Puri was gone by Sita, ଏଇଟା ଗୋଟେ ପେସିଭ ସେଣ୍ଟେନ୍ସ ହେଲା। ତେଣୁ ସୀତା ୱେଣ୍ଟ ପୁରୀ କୁ ଯଦି ଆମେ ପେସିଭରେ ପରିଣତ କରିବା, ତାହେଲେ Puri was gone by Sita. Sita went Puri active ଥିଲା, ଏହାକୁ ଆମେ ପାସିଭରେ ପରିଣତ କଲେ Puri was gone by Sita. This is the first example. We'll go to another example. Another example. କଣ? They went, they ate five banana. They ate five bananas. It is an active sentence. Here there is a subject at main verb and five bananas the object. Subject ହେଲା they, ate ହେଲା main verb ଆଉ five bananas ହେଲା object. ଏଠି ଆମେ କଣ କରିବା? Object କୁ subject ଜାଗାକୁ ଆଣିବା, ଫାର୍ଷ୍ଟ କୁ ଆଣିବା। Five bananas, five bananas past tense sentence ଟି ଅଛି। Five banana ଯେହେତୁ ଏକରୁ ଅଧିକା ଅଛି, ତେଣୁ were ଲାଗିବ, was ଲାଗିବ ନାହିଁ। ତାହେଲେ five bananas were. Main verb past participle ହବ eat, ate, eaten by them. They ର pronoun ହେଲା them. ତେଣୁ ଏଠି ଆମେ କଣ କଲେ ନା they ର pronoun them ବ୍ୟବହାର କଲେ। ଏଇ ସେଣ୍ଟେନ୍ସଟି କଣ ଥିଲା? They ate five bananas. It was a active sentence. Active କୁ ଆମେ ଯେତେବେଳେ ପାସିଭ କଲେ, କଣ କଲେ ନା ଅବଜେକ୍ଟ ହେଲା five bananas। Five bananas ପ୍ରଥମେ ଆଣିଲେ five bananas। Past tense ଥିବା ସିମ୍ପଲ ପାଷ୍ଟ ୱାଚ୍ ବ୍ୟବହାର କଲେ, ଯେହେତୁ ବହୁବଚନ ବାନାନାସ୍ ଅଛି, ତେଣୁ ୱେର୍ ବ୍ୟବହାର କରାଗଲା। ତାପରେ ମେନ୍ ଭର୍ବ ଇଟ୍ ରୁ ଇଟ୍ ଆଟ୍ ଇଟେନ୍ କରାଗଲା, ବାଇ ମଧ୍ୟ କରାଗଲା। ତାପରେ ଦେ ହେଉଛି ପ୍ରନାଉନ ଆମେ ଦେମ୍ ବ୍ୟବହାର କଲେ। ଏ ହେଲା ଦ୍ୱିତୀୟ ସେଣ୍ଟେନ୍ସ। ଆସନ୍ତୁ ତୃତୀୟ ସେଣ୍ଟେନ୍ସ କରିବା।
He took a car. He took a car. He took a car is a active sentence, ଯାହାକି ସିମ୍ପଲ ପାଷ୍ଟ ବା ପାଷ୍ଟ ଇନଡେଫିନାଇଟ ଫର୍ମରେ ଅଛି। ତେଣୁ ୟାକୁ ଯେତେବେଳେ ଆମେ କଣ କରିବା ନା ପାସିଭ କରିବା, ଦେଖିବା ପ୍ରଥମେ ପେସିଭ କରିବାକୁ ହି ହେଲା ସବଜେକ୍ଟ, ଟୁକ୍ ହେଲା ଭର୍ବ, ଏ କାର ହେଲା ଅବଜେକ୍ଟ। ତେଣୁ ଏ କାରକୁ ଆମେ ପ୍ରଥମେ ଆଣିଲେ। ଏ କାର ପାଷ୍ଟ ଟେନ୍ସ ଅଛି, ସିମ୍ପଲ ପାଷ୍ଟରେ ଅଛି, ୱାଚ୍ ୱେର୍ ବ୍ୟବହାର କରାଯିବ। ତେଣୁ ଯେହେତୁ କାର ଏକ ବଚନ ହେଲା, ତେଣୁ ୱାଚ୍, ଗୋଟିଏ କାର, ବହୁ କାର ହେଲେ ୱେର୍ ହେଇଥାନ୍ତା। ତେଣୁ a car was. Main verb take, took, taken ହେବ, ଟୁକ୍ ଅଛି, ତେଣୁ take, took, taken by him. He the pronoun him. ତେଣୁ he took a car ହେଲା ଗୋଟେ ଆକ୍ଟିଭ ସେଣ୍ଟେନ୍ସ, ଯୋଉଟା କି ସିମ୍ପଲ ପାଷ୍ଟ ଫର୍ମରେ ଥିଲା। ତାକୁ ଯେତେବେଳେ ଆମେ ପେସିଭ କଲେ କଣ ହେଲା? A car was taken by him. ତେଣୁ ହେଇଗଲା ସିମ୍ପଲ ପାଷ୍ଟ, ପାଷ୍ଟ ଇନଡେଫିନାଇଟ। ତାହେଲେ ଏବେ ଆମେ କଣ କରିବା? ଆଉ ଗୋଟେ ଫର୍ମକୁ ଯିବା, ପାଷ୍ଟ ପ୍ରୋଗ୍ରେସିଭ, ପ୍ରୋଗ୍ରେସିଭ ଫର୍ମ। ଏଟାକୁ କଣ କୁହନ୍ତି? ଇମ୍ପରଫେକ୍ଟ। ଏଟାକୁ ଆଇଏନଜି ଫର୍ମ ମଧ୍ୟ କହିଥାନ୍ତି। ତେଣୁ ଯେତେବେଳେ ପାଷ୍ଟ ପ୍ରୋଗ୍ରେସିଭ ଆମେ କରିବା, ସେଠି ଆଇଏନଜି ନିଶ୍ଚିତ ଭାବରେ ଥିବ। ତେଣୁ ଆମେ ଜାଣିଛେ, ଗତକାଲି ପଢୁଥିଲେ, when there is progressive form, there will be ing and we will add being, add being, B E I N G in the passive sentence. We will use the being in the passive form, in the ing form or progressive form. Example କୁ ଯିବା। They were going Puri. They were going Puri. ଏଇଟା ଗୋଟେ ଆକ୍ଟିଭ ସେଣ୍ଟେନ୍ସ। ୟାକୁ ଆମେ ପେସିଭରେ ପରିଣତ କରିବା। ଦେଖିବା, ଦେ ହେଲା ସବଜେକ୍ଟ, ୱେର୍ ହେଲା ହେଲ୍ପିଂ ଭର୍ବ, ଗୋଇଂ ହେଲା ମେନ୍ ଭର୍ବ, ପୁରୀ ହେଲା ଅବଜେକ୍ଟ। ତ ନିୟମ ଅନୁସାରେ ପୁରୀ ଆସିବ ଫାର୍ଷ୍ଟକୁ। ତେଣୁ ପୁରୀ ୱାଚ୍, ଏକ ବଚନ ପୁରୀ ଅଛି, ପୁରୀ ୱାଚ୍, ଆଇଏନଜି ଫର୍ମ ଅଛି, ତେଣୁ ବିଙ୍ଗ ଲାଗିବ, BEING। ଏଇଟାକୁ ମନେ ରଖିବାକୁ ପଡ଼ିବ ଆମକୁ। ତାହେଲେ Puri was being, main verb go, go, went, gone. Puri was being gone by they ଅଛି, ଦେମ୍ ହେଲା। ତେଣୁ Puri was being gone by them. ତେଣୁ it is a passive sentence. They were going Puri ଗୋଟେ ଆକ୍ଟିଭ ଥିଲା, ଆମେ ତାକୁ ପେସିଭରେ ପରିଣତ କଲେ, Puri was being gone by me. ଏଠି ଦେଖାଗଲା କଣ ନା ସବୁ ଯେ ଆଇଏନଜି ଫର୍ମ ଥିବାରୁ, ଆଇଏନଜି ଥିବାରୁ ଆମକୁ ବିଙ୍ଗ ବ୍ୟବହାର କଲେ। ଯେହେତୁ ଯାହା ଅବଜେକ୍ଟ ଆସି ସବଜେକ୍ଟ ହେଇଥିଲା, ଏଠି ସବଜେକ୍ଟଟି ଯିଏକି ଅବଜେକ୍ଟ ହେଇକି ଆସିଛି, ଯୋଉ ଫର୍ମରେ ଅଛି, ତା ପାଇଁ ସେଇ ବି ଭର୍ବ ହେଲ୍ପିଂ ଭର୍ବ ବ୍ୟବହାର କରାଯିବ। ଏଠି ଯଦି ପ୍ଲୁରାଲ ଥିବ ତାହେଲେ ୱେର୍ ହବ, ସିଙ୍ଗୁଲାର ଥିଲେ ୱାଜ୍ ହବ, ୱାଜ୍ ହିଁ ବ୍ୟବହାର କରାଯିବ। ଯିବା another sentence. He was taking a car. He was taking 5 pens. Here, he subject, was helping verb, taking main verb, 5 bananas object. Answer କରିବା ତାହେଲେ 5 bananas were, ବହୁବଚନ ହେଲା were, being take, took, taken by he. ଏଠି he ଅଛି, he ର pronoun ହେଲା him.
He was taking five bananas is an active sentence in the form of the past progressive. ଆମେ ଗୋଟେ ପେସିଭ କଲେ ଏଟା କଣ ହେଲା ନା five bananas were being taken by him. This is the past progressive ବା ing form. Then we will go past perfect. Past perfect କୁ ଯିବା। ତେଣୁ ପରଫେକ୍ଟ ଫର୍ମରେ କଣ କରିବା ନା ଏକ୍ସାମ୍ପଲ ଦବା। କଣ ସେ example? I have eaten mango. I have eaten mango. ତେଣୁ ଏଠି ଆମେ ଯଦି କଣ କରିବା, ଏଠି ପାଷ୍ଟ ପରଫେକ୍ଟ ଫର୍ମ ଅଛି। I had. କାଲି ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ହଉ କିମ୍ବା ପାଷ୍ଟ ଟେନ୍ସ ହଉ, ଯେତେବେଳେ ପରଫେକ୍ଟ ଫର୍ମ ଆସିବ, ସେତେବେଳେ ପ୍ରେଜେଣ୍ଟ ଟେନ୍ସରେ have has ଥିବ ଏବଂ ପାଷ୍ଟରେ ହାଡ୍ ନିଶ୍ଚିତ ଭାବରେ ଥିବ। ତେଣୁ ଆମେ କଣ କରିବା, ଏଠି ବିନ୍ ର ବ୍ୟବହାର କରିବା। ଯେମିତି ପ୍ରୋଗ୍ରେସିଭ ର ଆଇଏନଜି ବ୍ୟବହାର ଥିବାରୁ ଆମେ ବିନ୍ ବ୍ୟବହାର କରୁଥିଲେ, ଏଠି ସେଭଳିଆ ବିନ୍ ର ବ୍ୟବହାର କରିବା। ଆଚ୍ଛା, ଦେଖିବା ତାହେଲେ। ଆଇ ହେଲା ସବଜେକ୍ଟ, ହାଡ୍ ଏଠି ହେଲ୍ପିଂ ଭର୍ବ, ଇଟେନ୍ ମେନ୍ ଭର୍ବ, mango ହେଲା ଅବଜେକ୍ଟ। ତେଣୁ ନିୟମ ଅନୁସାରେ କଣ କରିବା ନା mango had been eaten, eaten ତ ଅଛି ଥାର୍ଡ ଫର୍ମ ହେଇକି, eaten by me. ତାହେଲେ ଏଠି ଆମେ କଣ କରୁଛେ ନା ବିନ୍ ର ବ୍ୟବହାର କରୁଛେ। ଅଧିକ ଅତୀତ ଯେହେତୁ ପାଷ୍ଟ ପରଫେକ୍ଟ, ତେଣୁ ସବୁବେଳେ ହାଡ୍ ଥାଏ, ହେଲା। ହେଡ୍ ରହିବା ସହିତ ଆମେ ବିନ୍ କୁ ଏଡ୍ କରୁଛ। ଏଇଟା ମନେ ରଖିବାକୁ ବହୁତ ସୁବିଧା ଅଛି ଯେ କଣ ନା ଆମେ ଯଦି ପାଷ୍ଟ ପରଫେକ୍ଟ ଟେନ୍ସ ଫର୍ମଟେ ଅଛି, ହେଲା, ପାଷ୍ଟ ପରଫେକ୍ଟ ଫର୍ମରେ ଆମେ କଣ କରୁଛେ? ଖାଲି ବିନ୍ ଏଡ୍ କରୁଛେ, ଆଉ କୌଣସି ଚେଞ୍ଜ ହିଁ କରୁ ନାହିଁ। ସବଜେକ୍ଟ ଯାହା ବି ଥାଉ ହେଡ୍ ବ୍ୟବହାର କରାଯିବ, ସେ ସବଜେକ୍ଟ ପ୍ଲୁରାଲ ଥାଉ କିମ୍ବା ସିଙ୍ଗୁଲାର ଥାଉ। ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଅଲରେଡି ହେଇକି ଅଛି, ତେଣୁ ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡିବନି। ଖାଲି ଆମେ ବିନ୍ ଏଡ୍ କରୁଛେ ଆଉ ବାୟ ସହିତ ପ୍ରୋନାଉନ ମଧ୍ୟ ବ୍ୟବହାର କରୁଛେ। ତେଣୁ it is one of the most easiest way to remember the past perfect tense that will use or will add only been here. Been here. Then we another example. They had eaten mutton. They had eaten mutton in the morning. In the lunch. In the lunch. Sentence ଟି ବଡ଼ କରାହେଇଛି। ଏଠି ଦେ ହେଲା ସବଜେକ୍ଟ, ଇଟେନ୍ ହେଲା ମେନ୍ ଭର୍ବ, ମଟନ ହେଲା ଅବଜେକ୍ଟ। ତାହେଲେ କଣ କରିବା? Mutton had been eaten by them in the morning. In the morning ଯାହା ଅଛି ଆଡ୍ କରାଗଲା। ତେଣୁ ସବଜେକ୍ଟ ଆସି ଅବଜେକ୍ଟ ଆସି ସବଜେକ୍ଟ ହେଲା, ହେଡ୍ ରହିଲା, ବିନ୍ ଆଡ୍ କରାଗଲା, ମେନ୍ ଭର୍ବ ପାଷ୍ଟ ପାର୍ଟିସିପଲ ହେଇକି ଅଛି, ବାଇ ଯୋଗ କରାଗଲା, ଦେର ପ୍ରୋନାଉନ ଦେମ୍ ବ୍ୟବହାର କରାଗଲା। ତାପରେ ବାକିର ଅବଶିଷ୍ଟ ଅଂଶ ଯାହା ଥିଲା ମଧ୍ୟ ରହିଲା। ତ they had eaten mutton in the morning, mutton had been eaten by them in the morning. ଏଇଟା ଗୋଟେ ପାଷ୍ଟ ପରଫେକ୍ଟ ଟେନ୍ସର, ପାଷ୍ଟ ପରଫେକ୍ଟର ଏକ୍ସାମ୍ପଲ।
And it is one of the most easiest way to remember the past perfect, that past perfect tense ରେ ଆମେ କଣ କରୁଛନ୍ତି, perfect form ରେ ଆମେ କଣ କରୁଛନ୍ତି? ଆମେ କେବଳ ମାତ୍ର had ପରେ been ବ୍ୟବହାର କରୁଛେ। ପ୍ରୋଗ୍ରେସିଭ ଫର୍ମରେ କଣ କରୁଛେ ନା ପ୍ରୋଗ୍ରେସିଭ ଫର୍ମରେ ଆଇଏନଜି ଥିବାରୁ ଆମେ ବିଙ୍ଗ ବ୍ୟବହାର କରୁଛେ। ନା ବଟ୍ ପାସିଭ ଆକ୍ଟିଭ କୁ ପେସିଭ କରିବା ପାଇଁ ଯୋଉ ଫର୍ମ ଗୁଡ଼ିକ ସବୁ ରହିଲା, ଆମେ ତାକୁ କଣ ସୂତ୍ର ଆକାରରେ, ଫର୍ମୁଲା ଆକାରରେ ପ୍ରକାଶ କରିବା। ତାହେଲେ ଏଇଟା ପାଷ୍ଟ ଟେନ୍ସରେ କଣ କରିବା ନା ଏପଟେ ଆକ୍ଟିଭ ଲେଖିବା, ଏଇପଟେ ପେସିଭ ଲେଖିବା। ତାହେଲେ ଆକ୍ଟିଭରେ କଣ ଥିଲେ ପ୍ୟାସିଭରେ କଣ ହବ? ପାଷ୍ଟ ଟେନ୍ସରେ ଆକ୍ଟିଭରେ ଯଦି ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ ଥାଏ, ତାହେଲେ ପାସିଭରେ କଣ ହବ ନା ସବଜେକ୍ଟ ପ୍ଲସ୍ ୱାଜ କିମ୍ବା were plus third form of the verb, past participle of the verb. ତାପରେ ଆଜ ୟୁଜୁଆଲ ଆମେ ବାଇ ୟୁଜ କରୁଛେ, ଏଡ୍ କରୁଛେ ଆଉ ପ୍ରୋନାଉନ ଆଣୁଛେ, ତାକୁ ମଧ୍ୟ କରାଯିବ। ତାହେଲେ subject plus was, were plus verb. ଏଠିର ସବଜେକ୍ଟ କିଏ ନା ଅବଜେକ୍ଟ ଆସି ଯିଏ ସବଜେକ୍ଟ ହଉଛି। ତାପରେ କଣ ହେଲା? ପାଷ୍ଟ ପ୍ରୋଗ୍ରେସିଭ ବା ଇମ୍ପରଫେକ୍ଟ। ପାଷ୍ଟ ପ୍ରୋଗ୍ରେସିଭ, ଯଦି ପାଷ୍ଟ ପ୍ରୋଗ୍ରେସିଭ ଥାଏ ଆକ୍ଟିଭରେ, ପେସିଭରେ କଣ ହବ? ସବଜେକ୍ଟ ପ୍ଲସ୍ ୱାଜ କିମ୍ବା were plus being, B E I N G, being plus third form of the verb. ମନେ ରଖନ୍ତୁ ସମସ୍ତେ, ଯଦି ପାଷ୍ଟ ପରଫେକ୍ଟ ଥାଏ, ତାହେଲେ ଆମେ କଣ ଲେଖିବା ନା subject plus had plus been plus been plus third form of the verb. Kindly write down this formula to remember everything in the past tense from active sentence to passive. ପ୍ରଥମେ କଣ ହେଲା? ଯଦି ଆକ୍ଟିଭ ଭଏସରେ ପାଷ୍ଟ ସିମ୍ପଲ ଥାଏ, ତାହେଲେ ଆମେ ପ୍ୟାସିଭ ଭଏସ କଲାବେଳେ କଣ ଲେଖିବା? ସବଜେକ୍ଟ ପ୍ଲସ୍ ୱାଜ କିମ୍ବା were plus third form of the verb. ଯଦି ପାଷ୍ଟ ପ୍ରୋଗ୍ରେସିଭ ଥାଏ, ତାହେଲେ ଆମେ କଣ ଲେଖିବା ନା ସବଜେକ୍ଟ ପ୍ଲସ୍ ୱାଜ କିମ୍ବା were plus being plus past participle of the verb. ଯଦି ପାଷ୍ଟ ପରଫେକ୍ଟ ଥାଏ, ତାହେଲେ ଆମେ କଣ ଲେଖିବା? Subject plus had plus been plus past participle form of the verb. This is all about the past tense in under the passive and active. ତେଣୁ active କୁ ଆମେ passive ଯେତେବେଳେ କରୁଛେ, ଯଦି past tense ଥାଏ, ତାହେଲେ past tense ର ଚାରିଟା ଫର୍ମ ତିନିଟା ଫର୍ମରେ ହେଇପାରିବ। ପାଷ୍ଟ କଣ୍ଟିନ୍ୟୁଅସରେ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମରେ କୌଣସି ଆକ୍ଟିଭ ପାସିଭ ହେଇପାରିବ ନାହିଁ, କେବଳ ଏ ତିନିଟି ଫର୍ମ ହେଇପାରିବ। ତିନିଟି ଫର୍ମ ଯଦି ସିମ୍ପଲ ପାଷ୍ଟ ଥାଏ, ତାହେଲେ ସବଜେକ୍ଟ ପ୍ଲସ୍ ୱାଜ ବା ପାଷ୍ଟ ପାର୍ଟିସିପଲ ହବ। ଯଦି ପାଷ୍ଟ ପ୍ରୋଗ୍ରେସିଭ ତାହେଲେ subject plus was plus being ଆସିବ, ତାପରେ third form of the verb. ଯଦି ପାଷ୍ଟ ପରଫେକ୍ଟ ଥାଏ, ଠିକ ସେଇଭଳି ସବଜେକ୍ଟ ରହିବ, ହେଡ୍ କମ୍ପଲସରି ରହିବ। ଏଇଠି ଆମେ ବିଙ୍ଗ ର ବ୍ୟବହାର କରୁଛେ, ବିନ୍ ଆଡ୍ କରାଯିବ plus past participle form of the verb. ତାପରେ ଏ ସବୁ କ୍ଷେତ୍ରରେ ଆଜ ୟୁଜୁଆଲ ଆମେ ବାୟ ଆଉ ପ୍ରୋନାଉନ ଅଫ the subject ମଧ୍ୟ ବ୍ୟବହାର କରିବା ଏବଂ ଯଦି ବଡ଼ ସେଣ୍ଟେନ୍ସଟା ହୋଇଥାଏ, ଯାହା ଥାଏ ଅନ୍ୟାନ୍ୟ ପାର୍ଟ, ସେଣ୍ଟେନ୍ସର ଅନ୍ୟାନ୍ୟ ଅଂଶ ଥାଏ, ତାକୁ ମଧ୍ୟ ଆମେ ଓମିଟ୍ କରିପାରିବା ନାହିଁ, ତାକୁ ମଧ୍ୟ ଆମେ ରଖିବା। ତାହେଲେ ବର୍ତ୍ତମାନ କଣ କରିବା? ଆମେ ତା ଦୁଇ ତିନିଟି ଏକ୍ଜାମ୍ପଲକୁ ଯିବା। Sita was dancing in college function. Sita was dancing in college function. ଏଇଟା ଗୋଟେ ପାଷ୍ଟ ଟେନ୍ସର କୋଉ ଫର୍ମ ଅଛି? ପାଷ୍ଟ ପ୍ରୋଗ୍ରେସିଭ ବା ଆଇଏନଜି ଫର୍ମ ଅଛି। ଏଠାରେ here Sita is subject, was helping verb, dancing is the main verb, dancing is in the college function. ତାହେଲେ ଏଠି ଅବଜେକ୍ଟ କିଏ? ଅବଜେକ୍ଟ ଏଠି କିଏ? କିଏ ଅବଜେକ୍ଟ? ତେଣୁ ଅବଜେକ୍ଟ ଖୋଜି ବାହାର କରିବା one of the most important from passive to active, active to passive. ତେଣୁ Sita was dancing Odissi, ସେଇଥିପାଇଁ ଜାଗାଟା ଛାଡ଼ିଥିଲି। Sita was dancing Odissi in the college function. ତାହେଲେ ଅବଜେକ୍ଟ ହେଲା ଓଡ଼ିଶୀ। ତାହେଲେ ଆମେ କଣ କରିବା? ଏଇଟା ଗୋଟେ ଆକ୍ଟିଭ ଅଛି, ତାକୁ ଆମେ ପେସିଭ ଭଏସରେ ପରିଣତ କରିବା। ତେଣୁ ପାସିଭ ଯେତେବେଳେ କରିବା, କଣ କରିବା ନା Odissi was being danced by Sita in the college function. ଏମିତି ବି ହେଇପାରିବ, Sita was being danced in the college function. ତାହେଲେ Odissi was being danced in the college function by Sita ହେଇପାରିବ ବା in the college function ଯାହା ଆମେ ଲେଖିଛନ୍ତି ତାହା ବ୍ୟବହାର କରିପାରିବା। ତାର ଅର୍ଥ in the college function କୁ ଆମେ ଓମିଟ୍ କରିବା ନାହିଁ, ନିଶ୍ଚିତ ଭାବରେ ଏଇଟା ରହିବ। ଠିକ ଅଛି, ସେଇଟା ତ ଏକ୍ସଟ୍ରା ଜିନିଷ। ତ ଆମକୁ କଣ କରିବାକୁ ପଡ଼ିବ? ଯୋଉ ଫଣ୍ଡାମେଣ୍ଟାଲ ଜିନିଷ ଅଛି ଯେ ସୀତା ହେଲା ସବଜେକ୍ଟ, ସବଜେକ୍ଟ କଣ ହେଲା? ଅବଜେକ୍ଟ ଖୋଜିବ, ଅବଜେକ୍ଟ ସବଜେକ୍ଟକୁ ଆସିଲା। ତେଣୁ ଅବଜେକ୍ଟ ଥିଲା ଓଡ଼ିଶୀ, ତେଣୁ ଓଡ଼ିଶୀ ପ୍ରଥମକୁ ଆସିଲା। ଓଡ଼ିଶୀ ଏକ ବଚନ ଥିବାରୁ ୱାଚ୍ ହେଲା। ଏଇଟା ପାଷ୍ଟ ପ୍ରୋଗ୍ରେସିଭ ଫର୍ମ ଥିବାରୁ ଆମେ ବିଙ୍ଗ ଆଣିଲେ, ମେନ୍ ଭର୍ବ ପାଷ୍ଟ ପାର୍ଟିସିପଲ ଫର୍ମ କଲେ, ଆଉ ବାଇ ମଧ୍ୟ ଆଡ୍ କଲେ, ଆଉ ପ୍ରୋନାଉନ ମଧ୍ୟ ବ୍ୟବହାର କଲେ। ସେଟାର ପ୍ରୋନାଉନ ସୀତା। ତେଣୁ ଏଠି ଏକ୍ଜାମ୍ପଲ ଅଫ ପାଷ୍ଟ ପ୍ରୋଗ୍ରେସିଭ। ଏଠି କଣ କଲେ ନା ଆମେ ବିଙ୍ଗ ଆଡ୍ କଲେ। They went Kolkata. They went Kolkata. Kolkata was gone by them. ଠିକ, ଏଠି କଣ ହେଲା? ସବଜେକ୍ଟ ୱେଣ୍ଟ, ଆଉ ୱେଣ୍ଟ ହେଲା ଭର୍ବ, କୋଲକାତା ହେଲା ଅବଜେକ୍ଟ। ତେଣୁ ଆମେ କଣ କରିବା? କୋଲକାତା ଯେହେତୁ ପାଷ୍ଟ ଟେନ୍ସରେ ଅଛି, କୋଲକାତା ସିଙ୍ଗଲ ଅଛି, ପାଷ୍ଟ ସିମ୍ପଲ ଥିବାରୁ ୱାଚ୍ ଆସିଲା। ମେନ୍ ଭର୍ବର କଣ କରାଗଲା? ପାଷ୍ଟ ପାର୍ଟିସିପଲ କରାଗଲା, ଆଉ ବାୟ ଦେମ୍ ମଧ୍ୟ ବ୍ୟବହାର କରାଗଲା। So this is all about the active to passive in the past tense ରେ। ଗତକାଲି ଆମେ ଆଲୋଚନା କରିଥିଲେ ପ୍ରେଜେଣ୍ଟ ଟେନ୍ସରେ, ଆଜି ଆମେ ପାଷ୍ଟ ଟେନ୍ସରେ ଆଲୋଚନା କଲେ। Kindly go through the ଡେସ୍କ୍ରିପସନ, ପ୍ରତ୍ୟେକ ଭିଡ଼ିଓ ଡେସ୍କ୍ରିପସନ ଯାଆନ୍ତୁ, ଡେସ୍କ୍ରିପସନ ଡେଫିନେସନ ମଧ୍ୟ ସବୁ ସେଠି ମେନସନ କରାହେଇଛି। ଠିକ ଅଛି, thank you to all.